ଷ୍ଟୁଡେଣ୍ଟ, ମୁଁ ସୁଚିସ୍ମିତା welcome କରୁଛି ଆପଣମାନଙ୍କୁ SKLR ଏଜୁକେସନ୍ସକୁ। ତ ଆମେ ଆଜି ଅଷ୍ଟମ ଶ୍ରେଣୀ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା, ଯାହାକୁ କି ରେସିଓନାଲ ନମ୍ବର୍ସ ବିଷୟରେ ଜାଣିବା। ତ ଚାଲନ୍ତୁ ଆମେ ପ୍ରଥମେ ତାର କିଛି ବିଷୟ ଭିତରୁ ଟିକେ ବୁଝିବା ଭଲରେ। ତ ଆମେ ପ୍ରଥମେ ଦେଖିବା ପରିମେୟ ସଂଖ୍ୟାର ପ୍ରଥମ, ଯେଉଁଟାକି ପ୍ରଥମ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଯାହା ନ୍ୟାଚୁରାଲ ନମ୍ବର ବି ଆମେ କହିପାରିବା, ନ୍ୟାଚୁରାଲ ନମ୍ବର୍ସ। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ଆମେ ପ୍ରଥମେ ଦେଖିବା। ଗୋଟିଏ ସାଧାରଣ ମଣିଷର ଦୈନନ୍ଦିନ ଜୀବନ ଓ ଜୀବିକାର ପ୍ରଥମେ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ ହେଉଥିଲା ତାହା ହେଲା ଗଣନ ସଂଖ୍ୟା। ଗଣନ ସଂଖ୍ୟାକୁ ଆମେ କାହା ଦ୍ୱାରା ଚିହ୍ନଟ କରିପାରିବା? ଏନ୍ ଦ୍ୱାରା ଚିହ୍ନଟ କରିପାରିବା। ତ ଏ ଗଣନ ସଂଖ୍ୟା ମାନେ କ'ଣ? ଆମର ଦୈନନ୍ଦିନ ଜୀବନରେ ବ୍ୟବହୃତ ସଂଖ୍ୟା ଗୁଡ଼ିକ କ'ଣ? 1, 2, 3, 4 ଯେତିକି ବି ସଂଖ୍ୟା ଅଛି ସେ ସବୁ ହେଲା ନ୍ୟାଚୁରାଲ ନମ୍ବର୍ସ। ତାପରେ ଆମେ ଏବେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର କହୁ। ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ମଧ୍ୟ କୁହାଯାଏ। ଆମେ ଗଣନ ସଂଖ୍ୟାରେ କ'ଣ ନେଉଥିଲେ? ଖାଲି ଏନ୍ ନେଉଥିଲେ। ଗଣନ ସଂଖ୍ୟାକୁ ଏନ୍ ସିମ୍ବଲ ଦ୍ୱାରା ଚିହ୍ନଟ କରୁଥିଲେ। କିନ୍ତୁ ଏଇ ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ଷ୍ଟାର ଦ୍ୱାରା ଚିହ୍ନଟ କରିବା। ଆମେ ଗଣନ ସଂଖ୍ୟାରେ କ'ଣ କରୁଥିଲେ? ଗଣନ ସଂଖ୍ୟାରେ 1ରୁ ଯେତିକି ନମ୍ବର ସଂଖ୍ୟା ସବୁ ଅଛି ନେଉଥିଲେ, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମେ ଜିରୋରୁ ଷ୍ଟାର୍ଟ କରିକି ତାପରେ ନେବା। କିନ୍ତୁ ଗଣନ ସଂଖ୍ୟାରେ କ'ଣ ଜିରୋ ନଥିଲା, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଜିରୋ ରହିବ, ତାପରେ 1ରୁ ଜିରୋରୁ ଷ୍ଟାର୍ଟ ହେବ। ଆଉ ଗଣନ ସଂଖ୍ୟାରେ କ'ଣ 1ରୁ ଷ୍ଟାର୍ଟ ହେଉଥିଲା। ଏତିକି। ତାପରେ ଆମେ ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟା। ଯାହା ଇଣ୍ଟିଜର୍ସ ବି କୁହାଯାଏ, ଇଂରାଜୀରେ ଇଣ୍ଟିଜର୍ସ କହିପାରିବା। ଆମେ ଜାଣିବା ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା କ'ଣ। ସ୍ୱାଭାବିକ ସଂଖ୍ୟା ଗୋଟିଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ। କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସଂଖ୍ୟାଭିତ୍ତିକ ଗାଣିତିକ ପରିପ୍ରକାଶ ପାଇଁ କିପରି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟାପ୍ତ ନୁହେଁ ତାହା ବିଷୟରେ ଆମେ ଜାଣିବା। ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟାକୁ ଆମେ 0 ଆଉ ଏପଟେ +1 ଆଉ ଏପଟେ -1 ଦ୍ୱାରା ଲେଖିପାରିବା। ଯେମିତିକି 0, ଜିରୋର ଏପଟେ କ'ଣ ହେବ? 1, 2, ମାନେ +1, +2, +3, +4, +5 ଏମିତି କରିକି ପୁରା ଯିବ। ଆଉ ଜିରୋର ଏପଟୁ -1, -2, -3, -4 ଏମିତି କରିକି ଏପଟେ ହେବ। ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ। ଏହାକୁ ଆମେ ଜେଡ୍ ଚିହ୍ନ ଦ୍ୱାରା ସୂଚେଇଥାଉ, ମାନେ ଜେଡ୍ ଦ୍ୱାରା ପୂର୍ଣ୍ଣ ସଂଖ୍ୟାକୁ ସୂଚାଯାଏ, ଜେଡ୍ ସେଟ୍ ଦ୍ୱାରା ସୂଚାଯାଏ। ଜେଡ୍ ସେଟ୍ଟି କ'ଣ? ଏଇ ଯେଉଁ ଜେଡ୍ ସେଟ୍ଟି ଆମେ ଦେଖିଲେ, ଏହା ଏକ ଅସୀମ ସେଟ୍, କାହିଁକି ନା ଏଇଠି ସଂଖ୍ୟାମାନଙ୍କର କିଛି ସୀମା ନାହିଁ, ଅସୀମ ଏମାନେ ସମସ୍ତେ। ଏହା ଏକ ଅସୀମ ସେଟ୍। ଆଉ ଏଠାରେ କ'ଣ ଏଇ 1ରୁ ଏପଟେ ପ୍ଲସ୍ ମାନେ ଧନାତ୍ମକ, ଏଇ -1 ଏଇଗୁଡ଼ା ହେଇଗଲେ ଋଣାତ୍ମକ। କିନ୍ତୁ ଏଇ ଯେଉଁ 0 ଅଛି, 0 ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ବି ନୁହେଁ କି ଋଣାତ୍ମକ ବି ନୁହେଁ। ତାପରେ ଆମେ ପଢ଼ିବା ଏବେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବା ରେସିଓନାଲ ନମ୍ବର୍ସ, ରେସିଓନାଲ ନମ୍ବର। ତ ଆମେ ପ୍ରଥମେ ଦେଖିବା ପରିମେୟ ସଂଖ୍ୟା କାହାକୁ କୁହାଯାଏ। ଯଦି ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା, ଧରି ନିଅନ୍ତୁ ପି ଓ କ୍ୟୁ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟା ଓ Q not is equal to 0, ତେବେ ପି ହରଣ କ୍ୟୁ ହେବ ବା ପି ବାଇ କ୍ୟୁ ହେବ। ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କୁହାଯାଏ। ଧରି ନିଅନ୍ତୁ ଆମେ 6 ଓ 3କୁ ଭାଗ କଲେ, 6 3କୁ ଭାଗ କଲେ, ତ 6 ଆଉ 3କୁ ଭାଗ କଲେ ତାର ଭାଗଫଳ କ'ଣ ହେବ? ଭାଗଫଳ ଆମର ହେଇଯିବ 2। 3 ଦୁଣେ 6, ମାନେ ଭାଗଫଳ ଆମର ହେଇଯିବ 2। ତାହେଲେ ଭାଗଫଳ ଯେଉଁ ବାହାରିଲା ସେଇଟା ହେଇଗଲା 2। 2 ମାନେ 2 ଏକ ପୂର୍ଣ୍ଣ ସଂଖ୍ୟା। ସେପରି ଆମେ ଯଦି 6 ଓ 5କୁ ଭାଗ କରିବା, 6 ଆଉ 5କୁ ଯଦି ଆମେ ଭାଗ କରିବା, ତାହେଲେ ଭାଗଫଳ ବାହାରିବ କି? ଭାଗଫଳ ନିଶ୍ଚୟ ମାନେ 0 ହେବନି, ଭାଗ ଶେଷରେ 0, ଭାଗଫଳ ୟାର କିଛି ବାହାରିବ ହିଁ ନାହିଁ। ତ ଭାଗଫଳ ଆମେ କେମିତି ବାହାର କରିବା? ୟାର ଭାଗଫଳକୁ ଆମେ 6/5 ଲେଖିବାକୁ ପଡ଼ିବ। ହେଲେ କିନ୍ତୁ 6/5 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ହରଣ ପ୍ରକ୍ରିୟାକୁ ଅଧିକ ବ୍ୟାପ୍ତ ଓ ଜିରୋ ଭିନ୍ନ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣକୁ ଅର୍ଥପୂର୍ଣ୍ଣ କରିବାକୁ ହେଲେ ଆମକୁ ସଂଖ୍ୟା ସମ୍ପର୍କୀୟ ଜ୍ଞାନକୁ ବଢ଼ାଇବାକୁ ହୁଏ। ଆଉ ସମସ୍ତ ଯେଉଁ ପରିମେୟ ସଂଖ୍ୟା ଅଛନ୍ତି, ସମସ୍ତ ପରିମେୟ ସଂଖ୍ୟାର ସଂକେତ ହେଉଛି, ପରିମେୟ ସଂଖ୍ୟାର ସଂକେତ ହେଉଛି କ୍ୟୁ। ପରିମେୟ ସଂଖ୍ୟାର ସଂକେତ ହେଉଛି କ୍ୟୁ। ଧରି ନିଅନ୍ତୁ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ ଏମ୍। ଏମ୍ ଏକ ପରିମେୟ ସଂଖ୍ୟା କି? ହଁ, ଏମ୍ ଏକ ପରିମେୟ ସଂଖ୍ୟା, କାରଣ ଏମ୍କୁ ଆମେ ଏମ୍ ବାଇ ୱାନ୍ ରୂପରେ ପ୍ରକାଶ କରାଯାଇପାରେ। ଏମ୍ ବାଇ ୱାନ୍ ବାଇ ଲେଖିପାରିବା ଆମେ। ସେ ୟାକୁ ମାନେ ଆମେ ସେଇ ଦୃଷ୍ଟିରୁ, ଏଇ ଦୃଷ୍ଟିରୁ ଆମେ ଜିରୋକୁ ମଧ୍ୟ ଏକ ପରିମେୟ ସଂଖ୍ୟା କହିପାରିବା। ଜିରୋ ମଧ୍ୟ ଏକ କ'ଣ? ପରିମେୟ ସଂଖ୍ୟା। କ୍ୟୁ ସେଟ୍ ମଧ୍ୟ ଏକ ଅସୀମ ସେଟ୍। କ୍ୟୁ ସେଟ୍ ମଧ୍ୟ, କ୍ୟୁ ସେଟ୍ଟି ବା ପରିମେୟ ସଂଖ୍ୟା ସେଟ୍ଟି ମଧ୍ୟ ଏକ କ'ଣ? ଅସୀମ ସେଟ୍। ଏବଂ ଆମେ ୟାକୁ N subset of Z subset of Q ବୋଲି ମଧ୍ୟ ଲେଖିପାରିବା। ଏବେ ଆମେ ସମୃତି ନିୟମ ବା କ୍ଲୋଜର୍ସ ଲ, ପରିମେୟ ସଂଖ୍ୟାର ଧର୍ମ ଗୁଡ଼ିକ ଯେଉଁ ସମୃତି ନିୟମ, ପ୍ରଥମେ କ୍ଲୋଜର୍ସ ଲ ସେଇ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଦେଖିବା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାର ସମୃତି ନିୟମ କ'ଣ? ସ୍ୱାଭାବିକ ସଂଖ୍ୟାର ସମୃତି ନିୟମ ଗୁଡ଼ିକ କ'ଣ କ'ଣ ଆମେ ଦେଖିବା ପ୍ରଥମେ। ତ ସ୍ୱାଭାବିକ ସଂଖ୍ୟା ମାନେ ଆମେ ସ୍ୱାଭାବିକ ସଂଖ୍ୟାର ସମୃତି ନିୟମ ହେଉଛି ଯୋଗ କ୍ରିୟା ପାଇଁ। ଏଇ ସମୃତି ନିୟମରେ ଆମେ ଦେଖିବା, ପ୍ରଥମେ ଦେଖିବା ଆମେ ଯୋଗ କ୍ରିୟା। ଯୋଗକ୍ରିୟାରେ କ'ଣ? 1 + 5 ସମାନ 6। ସାନ ସଂଖ୍ୟା ପ୍ଲସ୍ ବଡ଼ ସଂଖ୍ୟା ସମାନ 6, ବଡ଼ ସଂଖ୍ୟା ପ୍ଲସ୍ ସାନ ସଂଖ୍ୟା ହେଲେ 12। ଏୟାରେ କିଛି ମାଇନସ୍ ପ୍ଲସ୍, ଧନାତ୍ମକ ଋଣାତ୍ମକ କିଛି ରହୁନି, ମାନେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କିଛି ବାହାରୁନି। ତାହେଲେ ଏଇଟା କ'ଣ? ଗୋଟେ ଏକ ସ୍ୱାଭାବିକ ସଂଖ୍ୟା। ଏହା ଏକ ସ୍ୱାଭାବିକ ସଂଖ୍ୟା, ଏହା ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ତେଣୁ ଯୋଗକ୍ରିୟାରେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ତାପରେ ଆମେ ଏବେ ଦେଖିବା ବିୟୋଗ କ୍ରିୟା। ବିୟୋଗ କ୍ରିୟା ଆମେ 5 ବିୟୋଗ 2, 5 ମାଇନସ୍ 2 ସମାନ 3। ଏହା ଏକ ସ୍ୱାଭାବିକ ସଂଖ୍ୟା, କିନ୍ତୁ ଆମେ ଯଦି ୟାକୁ ଓଲଟେଇ କରିବା, 2 ମାଇନସ୍ 5 ସମାନ କେତେ ହେଇଯିବ? -3 ହେଇଯିବ। ଏହା ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ତେଣୁ ବିୟୋଗ କ୍ରିୟାରେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ବିୟୋଗ ସମୃତି ନିୟମ ପାଳନ କରେ ନାହିଁ। ତାପରେ ଏବେ ଗୁଣନ ପ୍ରକ୍ରିୟା ଦେଖିବା। ଗୁଣନ କ୍ରିୟା 2 ଗୁଣନ 4 କେତେ? Is equal to 8। 3 ଗୁଣନ 7 is equal to 21। ଏହା ଏକ ସ୍ୱାଭାବିକ ସଂଖ୍ୟା, ଏହା ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ଗୁଣନ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସମୃତି ନିୟମ ପାଳନ କରେ। ହରଣ କ୍ରିୟା 8 ହରଣ 4, 8 ହରଣ 4 is equal to କେତେ? 2। ଏହା ଏକ ସ୍ୱାଭାବିକ ସଂଖ୍ୟା, କିନ୍ତୁ 5 ହରଣ 8 ସମାନ ଏଇଟା କ'ଣ ହେଇଯିବ? 5/8 ହେଇଯିବ। ତ ଏହା ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ମାନେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଭାଗ କ୍ରିୟା କ'ଣ ସମୃତି ନିୟମ ପାଳନ କରେ ନାହିଁ। ଏବେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର ସମୃତି ନିୟମ କ'ଣ କ'ଣ। ତ ପୂର୍ଣ୍ଣ ସଂଖ୍ୟା ପ୍ରଥମେ ଯୋଗ କ୍ରିୟାରୁ ଦେଖିବା। ଯୋଗ କ୍ରିୟାରେ 0 + 5 is equal to 5 ଏକ ପୂର୍ଣ୍ଣ ସଂଖ୍ୟା। 7 + 5 is equal to 12, ଏହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ମାନେ ଏହାର ଟିପ୍ପଣୀ କ'ଣ ହେବ? ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସମୃତି ନିୟମ ପାଳନ କରେ। ବିୟୋଗ କ୍ରିୟାରେ ଦେଖିବା ଏବେ। ବିୟୋଗ କ୍ରିୟା 5 - 2 is equal to 3, ଏହା ଏକ ପୂର୍ଣ୍ଣ ସଂଖ୍ୟା, କିନ୍ତୁ 2 - 5 is equal to କ'ଣ? -3, ଏହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। କାହିଁକି ନା ଆମେ ଆଗରୁ ପଢ଼ିଛେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଋଣାତ୍ମକ ଧନାତ୍ମକ ଦୁହି ସଂଖ୍ୟା ଥାନ୍ତି। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ମାନେ ଏହା ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବିୟୋଗ ପ୍ରକ୍ରିୟା ମଧ୍ୟ ସମୃତି ନିୟମ ପାଳନ କରେ। ସେମିତି ଗୁଣନ କ୍ରିୟା 0 into 3 is equal to 0 ଏକ ପୂର୍ଣ୍ଣ ସଂଖ୍ୟା। 3 into 7 is equal to 21, ଏହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସମୃତି ନିୟମ ପାଳନ କରେ। ହରଣ କ୍ରିୟାରେ, ହରଣ କ୍ରିୟା ବା ଭାଗ କ୍ରିୟାରେ କ'ଣ? -14 ହରଣ 2 is equal to କ'ଣ? -7। 5 ହରଣ 8 is equal to 5/8, ଏହା ଏକ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଏହା 5/8 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଭାଗ କ୍ରିୟା ସମୃତି ନିୟମ ପାଳନ କରେ ନାହିଁ। ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଏଇ ତିନିଟା ସମୃତି ନିୟମ ପାଳନ କରନ୍ତି, କିନ୍ତୁ ହରଣ କ୍ରିୟା କରେ ନାହିଁ। ତାପରେ ଆମେ ଏବେ ଦେଖିବା ପରିମେୟ ସଂଖ୍ୟା ସମୃତି ନିୟମ କେଉଁ କେଉଁଥିରେ ପାଳନ କରୁଛି ଓ କେଉଁଥିରେ ନାହିଁ। ପରିମେୟ ସଂଖ୍ୟା ବା ରେସନାଲ ନମ୍ବର। ଯୋଗ କ୍ରିୟାରେ ଆମେ ଦେଖିବା 3/8 ସରି ଯୋଗ -5/7। ତ ଏଇଟା 8 ଆଉ 7ର ତ ଲସାଗୁ ବାହାରିବନି, ତ 8 ସତା 56। ତାପରେ ଏମିତି କ୍ରସ୍ରେ ଆମେ ଗୁଣନ କରିଦେବା, 7 ତିରି 21, ପ୍ଲସ୍କୁ ପ୍ଲସ୍ ଚିହ୍ନ, 8 ପଞ୍ଚା 40, -40, ପ୍ଲସ୍ ମାଇନସ୍ ମାଇନସ୍, 21ରୁ ତ 40 ଯିବନି, ତ 40ରୁ 21 ଗଲେ ହେଲା ଆମର -19, କାହିଁକି ନା ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ହେଇଛି, ସେଥିପାଇଁ -19, 56କୁ 56। ଏହା କ'ଣ? ଏହା ଏକ ପରିମେୟ ସଂଖ୍ୟା। ତାପରେ ଆମେ ଆଉ ଏକ ଦେଖିବା ଉଦାହରଣ, -3/8 plus -4/5 is equal to 8 ପଞ୍ଚା 40, 5 ତିରି 15, -15, 8 ଚଉ 32, -32 is equal to minus plus minus minus, ତାହେଲେ 15 ଆଉ 32 ପ୍ଲସ୍ ହେଇକି 47 ହେଲା, 47 minus 47, 47/40। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଏକ ପରିମେୟ ସଂଖ୍ୟା ଅଟେ, ଅର୍ଥାତ୍ ପରିମେୟ ସଂଖ୍ୟା ସେଟ୍ରେ ଯୋଗ କ୍ରିୟାଟି ସମୃତି ନିୟମ ପାଳନ କରୁଛି। ଅର୍ଥାତ୍ ଯଦି ଆମେ ଏ ବି ବିଲଙ୍ଗସ୍ ଟୁ କ୍ୟୁ କହିପାରିବା, ତାହେଲେ A plus B belongs to B Q ହେବ। ତାପରେ ଆମେ ଏବେ ଦେଖିବା ବିୟୋଗ କ୍ରିୟା। ବିୟୋଗ କ୍ରିୟାରେ ସେମିତି ଉଦାହରଣ କରିକି ବୁଝିବା। ଏଠି ଆମର ଲେଖିଲେ -5 by 7 minus 2 by 3 is equal to 7 ତିରି 21, minus 5 into 3 minus 2 into 7, 5 ତିରି 15 minus 15, 7 ଦୁଣେ 14, minus 14 by 21 is equal to minus minus plus 15 ଆଉ 14 ମିଶିଲେ 29 by 21। ଏହା ଏକ ପରିମେୟ ସଂଖ୍ୟା। 5 by 8 minus 4 by 5 is equal to 8 ପଞ୍ଚା 8 ପଞ୍ଚା 40, 40, 5 ପଞ୍ଚା 25, 25 minus 8 ଚଉ 32, 32 is equal to 25ରୁ 32 minus ହେଲେ ହେବ minus 17 by 40। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ତାହେଲେ ଏଥିରୁ ଆମେ ଜାଣିଲେ ପରିମେୟ ସଂଖ୍ୟାକୁ ପରିମେୟ ସଂଖ୍ୟା ସେଟ୍ଟିରେ ବିୟୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଅର୍ଥାତ୍ A B belongs to Q ଯଦି ହେଲେ, A B belongs to Q ହେଲେ A minus B belongs to B Q ହେବ। ଗୁଣନ କ୍ରିୟାରେ ଆମେ କରିବା minus 2 by 3 into 4 by 5 is equal to minus 5 ତିରି 15, 15 4 ଦୁଣେ 8, minus 8, minus 8 by 15। ଆଉ ଆମେ ୟାକୁ ଯଦି କରିବା 3 by 7 into 2 by 5 is equal to 7 ପଞ୍ଚା 35, 35, 3 ଦୁଣେ 6, 6। ଏହା ଏକ ପରିମେୟ ସଂଖ୍ୟା, ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ତାହେଲେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ଅଟେ। ଅର୍ଥାତ୍ ପରିମେୟ ସଂଖ୍ୟା ସେଟ୍ଟିରେ ମଧ୍ୟ ଗୁଣନ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ବୋଲି ଆମେ ଜାଣିଲୁ। ବା A B belongs to Q ହୁଏ, ତାହେଲେ A into B belongs to B Q ହେବ। ବର୍ତ୍ତମାନ ଆମେ ଭାଗ କ୍ରିୟା କରିବା। -5 by 3 ହରଣ 2 by 5 equal to ସମାନ ମାଇନସ୍ ବିୟୋଗ 5 by 5 by 3 ଗୁଣନ 5 by 2। ୟାକୁ ଓଲଟେଇକି ଲେଖିବା ଆମେ। ହରଣଟା ଗୁଣନ କରିବାକୁ ହେଲେ ଏପଟର ସଂଖ୍ୟାକୁ ଓଲଟେଇକି ଲେଖିବାକୁ ପଡ଼େ, ଏହା ଆମେ ଜାଣିଛେ। ତେବେ ଏବେ ଆମେ ଗୁଣନରେ କରିବା। ଏଇଟା କ'ଣ ହେଇଯିବ? 3 ଦୁଣେ 6, 5 ପଞ୍ଚା 25। ଯେହେତୁ -5 ଅଛି, 5 ଆଗରେ ମାଇନସ୍ ଅଛି, ତାହେଲେ ଏଇଟା ହେଇଯିବ 5। ଏହା ଏକ କ'ଣ ପରିମେୟ ସଂଖ୍ୟା। ସେହିପରି ଆମେ ଆଉ ଗୋଟେ ଉଦାହରଣ ଦେଖିବା। ଆଉ ଗୋଟେ ଉଦାହରଣ ହେଲା 2 by 7 ହରଣ 5 by 3 ସମାନ 2, 2 ବିଭକ୍ତକ 2 by 7, ୟାକୁ ଗୁଣନ ହେଲେ କ'ଣ ହେବ? ଏପଟ ସଂଖ୍ୟା ଉଲ୍ଟିକି 3 by 5 ହେଇଯିବ। ତାହେଲେ 7 ପଞ୍ଚା 35, 3 ଦୁଣେ 6। ଏହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଅଟେ। କିନ୍ତୁ ଆମେ ଯଦି 2 by 7 ହରଣ 0 କରିବା, ତାହେଲେ ଏଇଟା କ'ଣ ହେଇଯିବ? 2 by 7 ଗୁଣନ 0। ତ ଗୁଣନରେ ଯେଉଁ ସଂଖ୍ୟାକୁ ବି ଗୁଣନ କଲେ ଏହା କ'ଣ ହେଇଯିବ? 0। ତେଣୁ ଯେକୌଣସି ମଧ୍ୟ ଏକ ପରିମେୟ ସଂଖ୍ୟା ଏ ହରଣ 0, ମାନେ ଏଇଟା ଏ, ଏଇଟା ଯଦି ସଂଖ୍ୟାଟି ଏଇଟା 0, ତାହେଲେ ନିରର୍ଥକ ଅଟେ। ତେଣୁ ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ମାତ୍ର ଶୂନକୁ ଯଦି ଆମେ ଛାଡ଼ିଦେବା, ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ଯେମିତି ଏଇଗୁଡ଼ା, ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ପାଇଁ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଆମେ ଏବେ ସମ୍ବୃତ୍ତି ନିୟମକୁ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଆଉ ସ୍ୱାଭାବିକ ସଂଖ୍ୟାରେ କେଉଁ କେଉଁଥିରେ ପାଳନ କରେ ଆଉ କେଉଁ କେଉଁଥିରେ କରେ ନାହିଁ ଦେଖିଲେ। ତାହେଲେ ଆମେ ଏବେ 2 ନମ୍ବରରେ ଦେଖିବା କ'ଣ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ବା କମ୍ୟୁଟାଟିଭ ଲ। ଏବେ ଆମେ ଦେଖିବା କ୍ରମ ବିନିମୟ ନିୟମ କେଉଁ କେଉଁଥିରେ ବା କମ୍ୟୁଟାଟିଭ ଲ କେଉଁ କେଉଁଥିରେ ପାଳନ ହେଉଛି ଆଉ କେଉଁ କେଉଁଥିରେ ହେଉନାହିଁ। ତାହେଲେ ଆମେ ପ୍ରଥମେ ଦେଖିବା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ ହେଉଛି କି ନାହିଁ। ପ୍ରଥମେ ସ୍ୱାଭାବିକ ସଂଖ୍ୟାର ଯୋଗକ୍ରିୟାରେ ଦେଖିବା। ଯୋଗକ୍ରିୟାରେ 0 ପ୍ଲସ୍ 7 ସମାନ 0 ପ୍ଲସ୍ 7 ଯାହା, 7 ପ୍ଲସ୍ 0 ସେଇଆ, ମାନେ ସେଇ 7। ତାପରେ 2 ପ୍ଲସ୍ 3 ଯାହା, ୟାକୁ ଓଲଟେଇକି 3 ପ୍ଲସ୍ 2 କରିକି ଲେଖିଲେ ବି 3, 2 3 ବି 5 ହେବ, 3 ଯୋଗ 2 କଲେ ବି 5 ହେବ। ତାହେଲେ ଏଠି କ'ଣ ହେଲା? ଯୋଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ବିୟୋଗ କ୍ରିୟାରେ ଦେଖିବା। ବିୟୋଗ କ୍ରିୟାରେ 5 minus 3 not is equal to 3 minus 5, କାହିଁକିନା 5 ମାଇନସ୍ 3 କଲେ ତ ଆମର ହେଇଯିବ 2, ଖାଲି 2, କିନ୍ତୁ 3 ମାଇନସ୍ 5 କଲେ କ'ଣ ହେବ? ମାଇନସ୍ 2। ତାହେଲେ ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଲେଖିବା ଗୁଣନ କ୍ରିୟା। ଗୁଣନ କ୍ରିୟା 5 ଇଣ୍ଟୁ 3, 5 ଗୁଣନ 3, 5 3 15, 3 ଗୁଣନ 5 ସେଇ 15। ତାହେଲେ ଗୁଣନ କ୍ରିୟାରେ ସମୃଦ୍ଧି ନିୟମ ପାଳିତ, ସରି, ଗୁଣନ କ୍ରିୟାରେ କ୍ରମ ବିନିମୟ ନିୟମ ପାଳିତ ହୁଏ। ତାପରେ ଭାଗ କ୍ରିୟା ବା ହରଣ କ୍ରିୟା ଯେଉଁଟା, ଭାଗ କ୍ରିୟାରେ 5 ହରଣ 3, 5 ହରଣ 3 କଲେ କ'ଣ ହେବ? 5 ହରଣ 3 not is equal to 3 ହରଣ 5। ଏଇଟା କ'ଣ ହେଇଯିବ? 5 ବାଏ 3 ହେବ, ଏଇଟା 3 ବାଏ 5 ହେବ। ତାହେଲେ ଭାଗକ୍ରିୟାରେ ଏଠି କୌଣସି ପୂର୍ଣ୍ଣ ସଂଖ୍ୟା ବାହାରିବ ନାହିଁ, ତେଣୁ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ କେଉଁ କେଉଁଥିରେ ପାଳନ ହେଉଛି। ପ୍ରଥମେ କ'ଣ? ଯୋଗକ୍ରିୟା। ଯୋଗକ୍ରିୟା ହେଲା -3 plus 5 is equal to 5 plus minus 3। ୟାକୁ ଓଲଟେଇକି ଲେଖିଲେ ମାଇନସ୍ ପ୍ଲସ୍ ମାଇନସ୍, 3ରୁ 5 ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଗଲେ କ'ଣ ହେବ? -2। ଏଇଟା ମାଇନସ୍, ସରି, ପ୍ଲସ୍ ମାଇନସ୍ ମାଇନସ୍, 5ରୁ 3 ଗଲେ 2। ତାହେଲେ ଯୋଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ସରି, ଏଇଠି ମାଇନସ୍ ପ୍ଲସ୍ ମାଇନସ୍, 3ରୁ 5 ଗଲେ 2, ପ୍ଲସ୍ ମାଇନସ୍ ମାଇନସ୍, 5ରୁ 3 ଗଲେ 2। ଯୋଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ବିୟୋଗ କ୍ରିୟାର ଦେଖିବା। 5 minus minus 3 minus minus plus 5 3 ଯୋଗ କଲେ 8, not is equal to minus 3 minus 5, minus minus plus 5 3 8, କିନ୍ତୁ ଏଇଟା କ'ଣ ହେବ? ମାଇନସ୍ 8 ହେବ। ତାହେଲେ ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଦେଖିବା ଗୁଣନ କ୍ରିୟା। ଗୁଣନ କ୍ରିୟା -3 ଇଣ୍ଟୁ 5, 5 3 15, minus 15 is equal to 5 into minus 3, 5 3 15 ବା ମାଇନସ୍ 15। ତାହେଲେ ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ଭାଗ କ୍ରିୟା। -3 ହରଣ 5 not is equal to 5 ହରଣ ମାଇନସ୍ 3। ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଆମେ ପରିମେୟ ସଂଖ୍ୟା କ୍ଷେତ୍ରରେ ଦେଖିବା। ଆମେ ଜାଣିଛେ ପରିମେୟ ସଂଖ୍ୟା କ୍ଷେତ୍ରରେ ପ୍ରଥମେ ଯୋଗ କ୍ରିୟା ଦେଖିବା। ପରିମେୟ ସଂଖ୍ୟା କ୍ଷେତ୍ରରେ ଆମେ ଜାଣିଛେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯେକୌଣସି କ୍ରମରେ ଓଲଟା ସିଧା ଯେମିତି କରିକି ବି ଯୋଗ କଲେ ଯୋଗ କରାଯାଇପାରିବ। ସେଥିପାଇଁ ଆମେ ଜାଣିଛୁ ଯେ ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା କ୍ରମ ବିନିମୟୀ ଅଟେ। ମାନେ ଏ ଓ ବି ଦୁଇଟି, ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହେଲେ A plus B, B plus A ମଧ୍ୟ ଦୁଇଟି ପରିମେୟ ସଂଖ୍ୟା ହେବ। ତାପରେ ବିୟୋଗ କ୍ରିୟା ଦେଖିବା। 2 by 3 minus 5 by 4 is equal to 4 3 12 by 3 5 15, 4 ଦୁଣେ 8, ସରି 4 ଦୁଣେ 8 ମାଇନସ୍ 3 5 15, 8ରୁ ମାଇନସ୍ 15 ଗଲେ ହେଲା ମାଇନସ୍ 7 ବାଇ 12। ତାପରେ 5 by 4 minus 2 by 3 is equal to 4 3 12, 4 ଦୁଣେ 5, ସରି 3 5 15, 4 ଦୁଣେ 8 ଇକ୍ୱାଲ୍ ଟୁ 7 ବାଇ 12। ଏଇଟା ମାଇନସ୍, ଏଇଟା ପ୍ଲସ୍ରେ ବାହାରିଲା। ତେଣୁ ପରିମେୟ ସଂଖ୍ୟା ପାଇଁ ବିୟୋଗ କ୍ରିୟା କ୍ରମ ବିନିମୟୀ ନୁହେଁ। ପରିମେୟ ସଂଖ୍ୟାରେ କ'ଣ ଗୁଣନ କ୍ରିୟା କ୍ରମ ବିନିମୟୀ ଅଟେ, କ୍ରମ ବିନିମୟ ନିୟମ ପାଳନ କରେ। ଅର୍ଥାତ୍ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ଏ ଓ ବି ପାଇଁ ଆମେ ଏ ଇଣ୍ଟୁ ବି କଲେ ବି ସେଇଆ ବାହାରିବ, ବି ଇଣ୍ଟୁ ଏ କଲେ ବି ଭାଗଫଳ ସମାନ ବାହାରିବ। ତେଣୁ ଗୁଣନ କ୍ରିୟା କ୍ଷେତ୍ରରେ ଗୁଣନ କ୍ରିୟାରେ ପରିମେୟ ସଂଖ୍ୟାରେ ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କିନ୍ତୁ ଭାଗ କ୍ରିୟା କ୍ଷେତ୍ରରେ ଭାଗ କ୍ରିୟାରେ ପରିମେୟ ସଂଖ୍ୟା ଭାଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। -5 by 4 divided by 3 by 7 not is equal to 3 by 7 divided minus 5 by 4। ୟାକୁ ଆପଣମାନେ ନିଜେ କରି ଦେଖନ୍ତୁ, ଜାଣିପାରିବେ। ଭାଗ କ୍ରିୟାରେ ଭାଗ ପରିମେୟ ସଂଖ୍ୟା ଭାଗ କ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଆପଣ ଏ ଉଦାହରଣଟିକୁ କରନ୍ତୁ, ଜାଣିପାରିବେ। ତାପରେ ଆମେ ବି ଦେଖିବା ସହଯୋଗୀ ନିୟମ ବା ଆସୋସିଏଟିଭ୍ ଲ। ସହଯୋଗୀ ନିୟମ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କେଉଁ କେଉଁଥିରେ ପାଳନ ହୁଏ କରେ ଆଉ କେଉଁ କେଉଁଥିରେ ପାଳନ କରେ ନାହିଁ। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସହଯୋଗୀ ନିୟମ ବା ଆସୋସିଏଟିଭ୍ ଲ ଯୋଗ କ୍ରିୟା ଓ ଗୁଣନ କ୍ରିୟା ନିୟମ ପାଳନ, ଗୁଣନ କ୍ରିୟାରେ, ଯୋଗ କ୍ରିୟାରେ ଏବଂ ଗୁଣନ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ। ପାଳନ କରେ। ବିୟୋଗ କ୍ରିୟାରେ ଓ ହରଣ କ୍ରିୟା ବା ଭାଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ତାପରେ ଆମେ ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କେଉଁ କେଉଁଥିରେ ସହଯୋଗୀ ନିୟମ ପାଳନ କରେ ଆଉ କେଉଁ କେଉଁଥିରେ କରେ ନାହିଁ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟାରେ ଓ ଗୁଣନ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ।
ଯେମିତିକି A plus B plus C is equal to A plus B plus C, ଏଇଟା ଯୋଗ କ୍ରିୟା। ଆଉ ଗୁଣନ କ୍ରିୟାରେ A into B into C, A into B into C। ତେଣୁ ଯୋଗ କ୍ରିୟା ଓ ଗୁଣନ କ୍ରିୟାରେ ପୂର୍ଣ୍ଣ ସଂଖ୍ୟାରେ ଯୋଗ କ୍ରିୟାରେ ଓ ଗୁଣନ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ, କିନ୍ତୁ ବିୟୋଗ କ୍ରିୟା ଓ ଭାଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ତାପରେ ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା ସହଯୋଗୀ ଅଟେ ବା ସହଯୋଗୀ ନିୟମ ପାଳନ କରେ। କିନ୍ତୁ ବିୟୋଗ କ୍ରିୟା ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ, ପାଳନ କରେ ନାହିଁ। ତାପରେ ଗୁଣନ କ୍ରିୟା କ୍ଷେତ୍ରରେ ପରିମେୟ ସଂଖ୍ୟା ଗୁଣନ କ୍ରିୟା କ୍ଷେତ୍ରରେ ସହଯୋଗୀ ଅଟେ, ସହଯୋଗୀ ନିୟମ ପାଳନ କରେ ବା ସହଯୋଗୀ ଅଟେ। ତାପରେ ଭାଗ କ୍ରିୟା ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ତାପରେ ଆମେ ଏବେ ଜାଣିବା ଶୂନର ତାତ୍ପର୍ଯ୍ୟ ବିଷୟରେ। ଶୂନର ତାତ୍ପର୍ଯ୍ୟ b plus 0 is equal to 0 plus b is equal to b। B ଯଦି ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ବି ଯଦି ଏକ ପୂର୍ଣ୍ଣ ସଂଖ୍ୟା ହୁଏ ବା ଏଥିରୁ ଆମେ ଜାଣିଲେ ଯେ ଜିରୋକୁ ଏକ ପୂର୍ଣ୍ଣ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ କ'ଣ? ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ସେହିପରି x plus 0 is equal to 0 plus x is equal to x, ଏହା ଏକ ପରିମେୟ। ଏଥିରୁ ଆମେ କ'ଣ ଜାଣିଲେ? ଯଦି 0 ସହିତ ଏକ ପରିମେୟ ସଂଖ୍ୟାକୁ ଯୋଗ କରାଯାଏ, ତାହେଲେ ଯୋଗଫଳ ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। ଏଥିରୁ ଆମେ ଜାଣିଲେ ପରିମେୟ ସଂଖ୍ୟା କ୍ଷେତ୍ରରେ ବା କ୍ୟୁ ସେଟ୍ରେ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଶୂନ ବା ଜିରୋକୁ ଯୋଗାତ୍ମକ ଅଭେଦ କୁହାଯାଏ। ଶୂନର ତାତ୍ପର୍ଯ୍ୟ ବିଷୟରେ ଜାଣିଲେ, ଏବେ ସଂଖ୍ୟା 1ର ତାତ୍ପର୍ଯ୍ୟ ବିଷୟରେ ଜାଣିବା। X into 1 is equal to 1 into x is equal to x। 1କୁ ପରିମେୟ ସଂଖ୍ୟା କ୍ଷେତ୍ରରେ କ୍ୟୁ ସେଟ୍ରେ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ଜିରୋକୁ ଶୂନକୁ ଯୋଗାତ୍ମକ ଅଭେଦ, 1କୁ ଗୁଣନାତ୍ମକ ଅଭେଦ। ପରିମେୟ ସଂଖ୍ୟା କ୍ଷେତ୍ରରେ, କେଉଁ କ୍ଷେତ୍ରରେ? ପରିମେୟ ସଂଖ୍ୟା କ୍ଷେତ୍ରରେ 1କୁ ଗୁଣନାତ୍ମକ ଅଭେଦ, ପରିମେୟ ସଂଖ୍ୟା କ୍ଷେତ୍ରରେ 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ତାପରେ ଆମେ ଏବେ ପଢ଼ିବା ସଂଖ୍ୟାର ଯୋଗାତ୍ମକ ବିଲୋମୀ ବା additive inverse of a number. A ଯଦି ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a plus minus a is equal to minus a plus a is equal to 0 ହେବ, କାହିଁକିନା ପ୍ଲସ୍ ଏ ମାଇନସ୍ ଏ କଟିଯିବ ଆଉ 0 ହେବ। ଏଠାରେ minus a plus ଏର ଯୋଗାତ୍ମକ ବିଲୋମୀ ଅଥବା ପ୍ଲସ୍ ଏ ମାଇନସ୍ ଏର ଯୋଗାତ୍ମକ ବିଲୋମୀ।
ବୋଲି କୁହାଯାଏ। କୌଣସି ପରିମେୟ ସଂଖ୍ୟା କ୍ଷେତ୍ରରେ ଏ ର ଯୋଗାତ୍ମକ ବିଲୋମୀ ମାଇନସ୍ ଏ ଅଟେ, ଅର୍ଥାତ୍ a plus minus a is equal to minus a plus a is equal to 0 ହେବ। ମାଇନସ୍ ଏ ପ୍ଲସ୍ ଏ କଟିଯିବ, ସମାନ 0। ତାପରେ ଆମେ ଏବେ ପଢ଼ିବା ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ଅଫ୍ ଏ ନମ୍ବର। ଯେକୌଣସି ସଂଖ୍ୟାକୁ ଧରି ନିଅନ୍ତୁ 8/21କୁ କେଉଁ ସଂଖ୍ୟା ସହ ଗୁଣିଲେ ଗୁଣଫଳ 1 ହେବ? ନିଶ୍ଚିତ ଭାବେ ସଂଖ୍ୟାଟି 21, ୟାକୁ ଓଲଟେଇ ଦେବା, 21/8 ହେଲେ କ'ଣ ହେବ? 1 ହେବ। ସେହିପରି -5/7, -5/7କୁ 7/-5 ସହିତ ଗୁଣନ କଲେ ଗୁଣଫଳ 1 ହୁଏ। ଏଠାରେ ଆମେ ଜାଣିଲେ ଯେ 8/21କୁ 21/8ର ବ୍ୟୁତ୍କର୍ମ ବା ଇନଭର୍ସ ବୋଲି କହୁ, ବା -5/7 into 7 by -5କୁ, -5/7କୁ ପ୍ଲସ୍ 7 ବାଇ -5ର ବ୍ୟୁତ୍କର୍ମ ବୋଲି କହୁ। ଗୋଟିଏ ସଂଖ୍ୟାର ବ୍ୟୁତ୍କର୍ମକୁ ଉକ୍ତ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ବୋଲି କୁହାଯାଏ। ଯଦି ପରିମେୟ ସଂଖ୍ୟା କ୍ଷେତ୍ରରେ x not is equal to 0, ତେବେ ଏକ୍ସର ଗୁଣନାତ୍ମକ ବିଲୋମୀ କେତେ? 1 ବାଇ ଏକ୍ସ ବା 1 ବାଇ ଏକ୍ସର ଗୁଣନାତ୍ମକ ବିଲୋମୀ ଏକ୍ସ ହେବ। ତାପରେ ଆମେ ଏବେ ପଢ଼ିବା ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁଟିଭ ଲ। ପ୍ରଥମେ ଗୋଟିଏ ଉଦାହରଣ କରିବା। ଧରି ନିଅନ୍ତୁ ଏ ଇଣ୍ଟୁ ବ୍ରାକେଟ୍ ଭିତରେ ବି ପ୍ଲସ୍ ସି ଅଛି, ତାହେଲେ ଆମେ ଏ କୁ ବି ସହିତ ଥରେ ଗୁଣନ କରିବା, ତାପରେ ଏ କୁ ସି ସହିତ ଥରେ ଗୁଣନ କରିବା, ମାନେ a into b plus a into c, ମାନେ ଆମେ ଏ କୁ ବି ସହିତ ଥରେ ବାଣ୍ଟିଲେ ଆଉ ଏ କୁ ସି ସହିତ ଥରେ ବାଣ୍ଟିଲେ। ଏହି ନିୟମକୁ ଆମେ ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁଟିଭ ଲ କହିଥାଉ। ଆଜି ଆମେ ଏଇ ଭିଡ଼ିଓରେ ପୂର୍ଣ୍ଣ ସଂଖ୍ୟା, ସରି, ପରିମେୟ ସଂଖ୍ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବୁଝିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।